ସୁଜାତାଙ୍କୁ ନେଇ କେନ୍ଦ୍ରାପଡ଼ା ରାଜନୀତି ଚଳଚଞ୍ଚଳ। ଏବେ ତାଙ୍କୁ ପାଣ୍ଡିଆନଙ୍କ ଧର୍ମପତ୍ନୀ କହି ନୁହେଁ, ବରଂ କେନ୍ଦ୍ରାପଡ଼ା ଝିଅ କହି ବେଶୀ ପରିଚୟ ଦିଆଯାଉଛି। ଲାଗୁଛି କେନ୍ଦ୍ରାପଡ଼ାରୁ କିଛି ଗୋଟେ ଖେଳ କରିବ ବିଜେଡି। କିନ୍ତୁ ପ୍ରଶ୍ନ ହେଉଛି, କେଉଁ ଆସନରୁ? ବିଜୁବାବୁଙ୍କ ଭଳି କେନ୍ଦ୍ରାପଡ଼ା ସାଜିବ କି ବିଜେଡି ପାଇଁ ଉଦାହରଣ? ରାଜ୍ୟ ରାଜନୀତିରେ ସୁଜାତାଙ୍କ ପାଇଁ କେନ୍ଦ୍ରାପଡ଼ା ଦେବ କି ଅଗ୍ନି ପରୀକ୍ଷା? ଯଦି ସୁଜାତା ସାଂସଦ ଭାବେ ଲଢ଼ିବେ, ତେବେ ଆମଦାନୀଙ୍କ ଭବିଷ୍ୟତ? ଶଙ୍ଖ ଧରିଲେ ସୁଜାତା, ନବୀନ କହିଲେ ସୁଜାତା ରାଉତ। ଦଳର ସମସ୍ତ କର୍ମୀ ଓ ନେତାଙ୍କୁ ଗଲା ବଡ଼ ମେସେଜ ଯେ ସୁଜାତା ଆଉ ପାଣ୍ଡିଆନଙ୍କ ଧର୍ମପତ୍ନୀ ଭାବେ ନୁହେଁ, ବରଂ କେନ୍ଦ୍ରାପଡ଼ାର ଝିଅ ଭାବେ ଏବେ ପରିଚୟ ପାଇବେ। ଆଉ ଏହି ମେସେଜ ଯିବା ପରେ ସୁଜାତାଙ୍କ ସହ ଯେଉଁ ନେତା ବି ଭେଟ ହେଲେ, ସମସ୍ତେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ କେନ୍ଦ୍ରାପଡ଼ା ଝିଅ ଭାବେ ଉଲ୍ଲେଖ କଲେ। ଏମିତିକି ଅନେକ ବିଧାୟକ ମଧ୍ୟ ସିଧାସଳଖ କହିଲେ, କେନ୍ଦ୍ରାପଡ଼ା ରାଜନୀତିରେ ସୁଜାତା ପାଦ ଥାପିବେ ବୋଲି। ତେବେ ରାଜନୈତିକ ଆକଳନ କହୁଛି, ଇତିହାସ ଦୋହରାଇବାକୁ ବିଜୁ ଜନତା ଦଳ ଏକ ବଡ଼ ଷ୍ଟ୍ରାଟେଜିକାଲ ପ୍ଲାନ୍ ପ୍ରସ୍ତୁତ କରିଛି। ଠିକ୍ ଯେମିତି ବିଜୁବାବୁଙ୍କ ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ କେନ୍ଦ୍ରାପଡ଼ାବାସୀ ଜି ଜାନ୍ ଲଗାଇ ବିଜୁବାବୁଙ୍କୁ ସାଂସଦ କରାଇଥିଲେ, ଠିକ୍ ସେମିତି ସୁଜାତାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରି ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଗେମ୍ ଖେଳିବ। ଏହାପରେ ବି ସବୁକିଛି ସୁରୁଖୁରୁରେ ହେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ କେନ୍ଦ୍ରାପଡ଼ା ବିଜେଡ଼ିରେ ଅନେକ ଦିନରୁ ଚାଲି ଆସିଥିବା କନ୍ଦଳରେ ଅନେକ ଆମଦାନୀ ନେତା ମଧ୍ୟ ସାମିଲ ହୋଇଛନ୍ତି। ଯଦି ସୁଜାତା ପ୍ରାର୍ଥୀ ହେଉଛନ୍ତି, ତେବେ ସେମାନଙ୍କ ରାଜନୈତିକ ଭବିଷ୍ୟତରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ସୁତରାଂ ବିରୋଧୀମାନଙ୍କ ପାଇଁ ଏହା ଏକ ବଡ଼ ଫାଇଦା ହେବ। ତେବେ ଦେଖିବାକୁ ବାକି ରହିଲା, ଏହି ଆକଳନକୁ ବିଜେଡି କେବେ ସତ୍ୟତାରେ ପରିଣତ କରୁଛି ଓ ସୁଜାତାଙ୍କୁ କ'ଣ ଦାୟିତ୍ୱ ହସ୍ତାନ୍ତର କରୁଛି। Bureau report, Reporters Today.